ଆସିଲେ, ପାଖରେ ଠିଆ ହେଲେ ଆଉ ହାଣିଦେଲେ। ଧାରୁଆ ଖଣ୍ଡାରେ ଚୋଟ ଉପରେ ଚୋଟ ପକାଇ ଚାଲିଲେ ଆଉ ମଝି ରାସ୍ତାରେ ମଣିଷକୁ ଖଣ୍ଡ ଖଣ୍ଡ କରି କାଟିଦେଲେ। ରାତି ଅଧରେ ରାସ୍ତା ମଝିରେ ମଚାଇଲେ ଆତଙ୍କ। ଦର୍ଶକ ବନ୍ଧୁ, ଏଭଳି ଲୋମଥରା ଘଟଣା ଯାହା ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଆସିଲେ, କାଣ୍ଡ ଘଟାଇ ଚାଲିଗଲେ। ରାତି ଅଧରେ ଆଉ ମଝି ରାସ୍ତାରେ ଖଣ୍ଡାରେ ହାଣି ଦେଇଗଲେ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ଚୋଟ ଉପରେ ଚୋଟ ପକାଇ ଚାଲିଲେ। ସେହି କଳା ମଚମଚ ରାତିରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିଲେ ଦୁର୍ବୃତ୍ତ। ଟିକେ ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, କେମିତି ରାତି ଅଧରେ ହାତରେ ଗୋଟିଏ ଗୋଟିଏ ଖଣ୍ଡା ଧରି ବୁଲୁଛନ୍ତି ଆଉ ଏପଟେ ଗୋଟିଏ ଲୋକକୁ ଚାରିପଟେ ଧରି ଆକ୍ରମଣ କରୁଛନ୍ତି। ଗୋଟେ ଟ୍ରାଭେଲ୍ସର ମାଲିକ ଓ କର୍ମଚାରୀଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଏଥିରେ ଟ୍ରାଭେଲ୍ସର ମାଲିକ କୁମୁଦ ରଞ୍ଜନ ବ୍ରହ୍ମା ଓ ଡ୍ରାଇଭର ସୁଦର୍ଶନ ଦାସ, ହରିହର ପାଣିଗ୍ରାହୀ ଗୁରୁତର ଆହତ ହୋଇ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟପଟେ ଖବର ପାଇ ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ହିଲପାଟଣା ଅଞ୍ଚଳର ମୁକେଶ ସାହୁଙ୍କ ସମେତ ଅନ୍ୟ 3 ଜଣ ଯୁବକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ଟ୍ରାଭେଲ୍ସର ସମ୍ମୁଖରେ ଥିବା ଗୋଟିଏ କାରର କାଚ ଭାଙ୍ଗିଥିଲେ। ଏହା ଦେଖି ସୁଦର୍ଶନ କାହିଁକି କାଚ ଭାଙ୍ଗୁଛ ବୋଲି ପଚାରିଥିଲେ। ପରେ ମୁକେଶ, ସୁଦର୍ଶନ ଓ ହରିହରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଖବର ପାଇ ଟ୍ରାଭେଲ୍ସ ମାଲିକ କୁମୁଦ ରଞ୍ଜନ ପ୍ରଭା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଉଦ୍ୟମ କରୁଥିଲେ। ଏତିକି ବେଳେ ଅଭିଯୁକ୍ତ ମୁକେଶ ଓ ଅନ୍ୟ ସହଯୋଗୀମାନେ କୁମୁଦଙ୍କ ମୁହଁକୁ ଖଣ୍ଡାରେ ଆକ୍ରମଣ କରିଥିଲେ। ପରେ ହରିହର ଆସିଥିଲେ। ଗାଳି ଗୁଲଜ କରି ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଚାଲି ଯାଇଥିଲେ। ଏହାର କିଛି ସମୟ ପରେ, ଅର୍ଥାତ୍ ରାତ୍ର ପ୍ରାୟ 10ଟା ବେଳେ ସୁଦର୍ଶନ ଓ ହରିହର ଦୁଇଟି ଗାଡ଼ିରେ ଯାଉଥିବା ବେଳେ ହିଲପାଟଣା ତୃତୀୟ ଲାଇନ୍ ଛକଠାରେ ଅଭିଯୁକ୍ତ ମୁକେଶ ଓ ଆଶିଷଙ୍କ ସମେତ 5ରୁ 6 ଜଣ ଯୁବକ ତାଙ୍କୁ ଅଟକାଇ ଖଣ୍ଡାରେ ଆକ୍ରମଣ କରିଥିଲେ ଆଉ ଶରୀରର ବିଭିନ୍ନ ଜାଗାକୁ ଚୋଟ ଉପରେ ଚୋଟ ପକାଇ ଚାଲିଥିଲେ, ଯାହା ବର୍ତ୍ତମାନ ସିସିଟିଭି ଫୁଟେଜରେ ଘଟଣାର ସମ୍ପୂର୍ଣ୍ଣ ଭିଡିଓ କଏଦ ହୋଇଥିଲା। ତେବେ ଏନେଇ ଦେଖିବାକୁ ବାକି ରହିଲା ଗୋସାଣୀ ନୂଆଗାଁ ପୋଲିସ ଆଗକୁ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.